ନମସ୍କାର ଫ୍ରେଣ୍ଡସ୍, ଟେକଦୁମ ଓଡ଼ିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ହୁଏତ ଆପଣ କଟକ କିମ୍ବା ଭୁବନେଶ୍ୱରରେ ଆପଣ ରହୁଛନ୍ତି କିମ୍ବା ଏମିତି ବି ହେଇପାରେ କି ଆପଣ ଆଉଟ୍ ଅଫ୍ ଓଡ଼ିଶାରେ କେଉଁଠି ଷ୍ଟେ କରୁଛନ୍ତି, ଯେଉଁ ଜାଗାରେ କି ଆପଣଙ୍କ ପାଇଁ ଜିଓ 5Gର ସର୍ଭିସ୍ ଅଲରେଡ଼ି ଆଭେଲେବୁଲ୍ ହେଇସାରିଛି, କିନ୍ତୁ ଫିର୍ ବି ଆପଣଙ୍କ 5G ଫୋନ୍ରେ ଆପଣ 5Gର ସେବା ନେଇପାରୁନାହାନ୍ତି। ତ ଏ କେସ୍ରେ ଆପଣ କ'ଣ କରିବେ, ଚାଲନ୍ତୁ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିନେବୁ। ତ ଫ୍ରେଣ୍ଡସ୍, ପ୍ରଥମତଃ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ କି ଆପଣଙ୍କ ପାଖରେ ଜିଓର ଯଦି କୌଣସି 4G sim ଅଛି ଆଉ ଆକ୍ଟିଭ୍ ଅଛି, ତ ସେ ସିମ୍ରେ ଆପଣ 5Gର ସେବା ନେଇପାରିବେ। ଆପଣଙ୍କୁ 5G ପାଇଁ କୌଣସି ବି ନୂଆ ସିମ୍ ୟା ଫିର୍ କୌଣସି ଅପଗ୍ରେଡେସନ୍ର ଆବଶ୍ୟକତା ନାହିଁ ସିମ୍ କାର୍ଡ଼ ଉପରେ। ଯଦି ଆପଣଙ୍କୁ କିଏ କିଛି ମେସେଜ୍ ଏମିତି କରୁଥାଇପାରେ ୟା ଫିର୍ ଆପଣଙ୍କୁ କେହି କହୁଥାଏ କି ଆପଣଙ୍କୁ ଅପଗ୍ରେଡ୍ କରିବାର ଅଛି, ତା ମାନେ ହେଇପାରେ କି ଆପଣଙ୍କ ସହିତ କିଛି ଫ୍ରଡ଼୍ ହେବାର ଅଛି। ଆପଣ ତା ପ୍ରତି କିଛି ଧ୍ୟାନ ଦିଅନ୍ତୁନି। ଆପଣଙ୍କ ନମ୍ବର ବିଷୟରେ ଆପଣ ଜାଣିବା ପାଇଁ ଆପଣ କଷ୍ଟମର କେୟାର ସହିତ ଜିଓର ଯେଉଁ କେୟାର ସହିତ ଜିଓର ଆପଣ ଡାଇରେକ୍ଟ କଥା ହେଇପାରିବେ, ସେ ସବୁଠୁ ବେଷ୍ଟର ଉପାୟ ରହିବ। କିନ୍ତୁ ଜିଓ ଯେତିକି ବି ଜିଓର 4G sim ରହିଛି, ସବୁ ସିମ୍ରେ ଆପଣଙ୍କର ଜିଓର 5G service already enable ଅଛି, କିଛି ଆପଣଙ୍କୁ କରିବାର ନାହିଁ। ନେକ୍ସଟ କଥା, ଆପଣଙ୍କ ପାଖରେ 5G use କରିବା ପାଇଁ ଆପଣଙ୍କ ପାଖରେ ଗୋଟେ 5G handset ଥିବା ଦରକାର। ବହୁତ କିଛି ଏମିତି ବି ହ୍ୟାଣ୍ଡସେଟ୍ ଅଛି ଯେଉଁମାନେ କି ଅଲରେଡ଼ି କହିସାରିଛନ୍ତି କି ଆମେ ମାନେ ଏଇ ହ୍ୟାଣ୍ଡସେଟ୍ରେ ଆପଣ 5G use କରିପାରିବେ, କିନ୍ତୁ ଏପର୍ଯ୍ୟନ୍ତ 5G ସେମାନେ ଏନାବଲ୍ କରେଇ ନାହାନ୍ତି। ତାକୁ ବି ଆପଣଙ୍କର ଚେକ୍ କରିବାର ଅଛି। ସେଟା ବି ଚେକ୍ କରିବା ପାଇଁ ଆପଣ ଜିଓର ମାଇ ଜିଓ ଆପ୍ଲିକେସନ୍ ୟା ଫିର୍ jio.com ୱେବସାଇଟ୍ରେ ଯାଇକି ଆପଣ ଚେକ୍ କରିପାରିବେ। ତ ଆପଣ ବର୍ତ୍ତମାନ 5Gକୁ କେମିତି ଆକ୍ଟିଭେଟ୍ କରାଇବେ ଆପଣଙ୍କ ନମ୍ବରରେ ଜିଓ ତରଫରୁ, ୟା ଫିର୍ ଯେଉଁ welcome offer ଅଛି 5Gର, ଫ୍ରି 5G service ମିଳୁଛି, ତାକୁ କେମିତି ଆକ୍ଟିଭେଟ୍ କରାଇବେ, ଚାଲନ୍ତୁ ଦେଖିନେବା। ତ ଆପଣ ଦେଖୁଥିବେ କି ସ୍କ୍ରିନ୍ରେ ଅଲରେଡ଼ି ମୁଁ ମାଇ ଜିଓ ୟା ଫିର୍ jio.com ୱେବସାଇଟ୍ରେ ଅଛି। ଏ ଅପସନ୍ ସବୁ ଆପଣ ମାଇ ଜିଓ ଆପ୍ଲିକେସନ୍ରେ ବି ଆପଣଙ୍କୁ ମିଳିଯିବ। ତ ଏଥିରେ ଆମକୁ ଟ୍ରୁ 5G ଉପରେ କ୍ଲିକ୍ କରିବାର ଅଛି। ଟ୍ରୁ 5G ଟ୍ୟାବ୍ରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ କି ଆପଣଙ୍କର ଗୋଟେ ଦେଖାଉଛି କି Jio True 5G Jio welcome offer, unlimited data at up to 1 Gbps speed। ତ ଏଠି ଆପଣଙ୍କୁ ସର୍କିଲ୍ ଚୁଜ୍ କରିବାର ଅଛି କି ଆପଣ କେଉଁ ସର୍କିଲ୍ ଅଣ୍ଡରରେ ବର୍ତ୍ତମାନ ବିଲଙ୍ଗ କରୁଛନ୍ତି ୟା ପାଇଁ କେଉଁ ଏରିଆରେ ଆପଣ, କେଉଁ ଷ୍ଟେଟ୍ରେ ଆପଣ ରହୁଛନ୍ତି। ତ ମୁଁ ଓଡ଼ିଶା ଚୁଜ୍ କରୁଛି। ତାପରେ ଆପଣଙ୍କୁ ଏକ୍ସପ୍ରେସ୍ ଇଣ୍ଟରେଷ୍ଟ ଉପରେ କ୍ଲିକ୍ କରିବାର ଅଛି। ଏହାପରେ ଆପଣଙ୍କୁ ଆପଣଙ୍କର ଯେଉଁ 10 ଟିକିଆ ଜିଓ ନମ୍ବର ଆପଣଙ୍କୁ ଏଣ୍ଟର କରିବାର ଅଛି ଆଣ୍ଡ ଜେନେରେଟ୍ ଓଟିପିରେ କ୍ଲିକ୍ କରିବାର ଅଛି। ତ ଏତିକି ହେଲା ପରେ ଆପଣଙ୍କୁ ଗୋଟେ ଓଟିପି ଆପଣଙ୍କ ନମ୍ବରକୁ ପଳେଇଯିବ ଆଉ ସେଇ ଓଟିପିକୁ ଆପଣଙ୍କୁ ଏଠି ଏଣ୍ଟ୍ରି କରିବାର ଅଛି ଆଉ ତାପରେ ଭେରିଫାଇ କରିବାର ଅଛି। ଏଇ ଭେରିଫାଇରେ କ୍ଲିକ୍ କଲା ପରେ ଆପଣଙ୍କ ହ୍ୟାଣ୍ଡସେଟ୍, ଯେଉଁ ଫୋନ୍ରେ ବି ଆପଣଙ୍କର ଜିଓ ସିମ୍ ଅଛି, ହ୍ୟାଣ୍ଡସେଟ୍ର ଇନଫର୍ମେସନ୍, ସବୁକିଛି ଇନଫର୍ମେସନ୍ ଆପଣଙ୍କୁ ଜିଓ ଦେଖେଇଦେବ। ଯଦି ଆପଣଙ୍କର ହ୍ୟାଣ୍ଡସେଟ୍ରେ 5G ନାହିଁ, ଏଠି ଆପଣ ଭେରିଫାଇ କରିପାରିବେ ଆଉ ଆପଣ ଜାଣିପାରିବେ କି ଆପଣଙ୍କ ହ୍ୟାଣ୍ଡସେଟ୍ରେ 5G ନାହିଁ ବୋଲି। ୟା ଫିର୍ ଆପଣ ଯଦି ଯେଉଁ ଏରିଆରୁ ବିଲଙ୍ଗ କରୁଛନ୍ତି, ସେ ଏରିଆରେ ଯଦି 5G ଏପର୍ଯ୍ୟନ୍ତ ଲଞ୍ଚ ହେଇନି, ସେ ବିଷୟରେ ବି ଇନଫର୍ମେସନ୍ ଆପଣ ପାଇଯିବେ। ଆଉ ଯଦି ଆପଣଙ୍କ ଏରିଆରେ 5G ଅଛି, ତ 5G ଆପଣଙ୍କ ନମ୍ବର ପାଇଁ ଅଲରେଡ଼ି ଆକ୍ଟିଭ୍ ହେଇଯିବ ଅଟୋମେଟିକାଲି। ଆଉ ତା ସହିତ ଆପଣ ଜିଓର ଯେଉଁ 5G welcome offer ଅଛି, ତା ପାଇଁ ବି ଅଟୋମେଟିକାଲି ଏନରୋଲ୍ ହେଇଯିବେ ଜିଓ ତରଫରୁ। ତ ଏଇ ଉପାୟରେ ହିଁ ଆପଣ କରିପାରିବେ। ଆଉ ଏସବୁ ଷ୍ଟେପ୍ ଯାହା ବି ମୁଁ ଆପଣଙ୍କୁ କହୁଛି, ଏ ସେମ୍ ଷ୍ଟେପ୍ ଆପଣ ମାଇ ଜିଓ ଆପ୍ଲିକେସନ୍ରୁ ବି ଯାଇକି କରିପାରିବେ କିମ୍ବା ଆପଣ jio.com ୱେବସାଇଟ୍ରୁ ବି ଯାଇକି କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଗୋଟେ ବସ୍ ଛୋଟ ଇନଫର୍ମେସନ୍ ଥିଲା। ଭିଡ଼ିଓଟିକୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଏମିତିକା ଅଧିକା କିଛି ଭିଡ଼ିଓ ଜାଣିବା ପାଇଁ ଆମ ତରଫରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।